ଦର୍ଶକ ବନ୍ଧୁ, ଏଇ ଭଉଣୀ ଜଣକ ପୁଅ ଆଉ ଝିଅକୁ ନେଇ ଏମିତି କହୁଛନ୍ତି, ଯାହାକି ଭିଡ଼ିଓ ଦେଖି ସାରିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଶେଷ ପର୍ଯ୍ୟନ୍ତ ଦେଖିନେବା।
ଜଣେ ଭଉଣୀଙ୍କ ଭିଡ଼ିଓ ଦେଖୁଥିଲି। ଭଉଣୀ ଜଣକ କହିଲେ, ଆମେ ପୁଅ ଝିଅ ସବୁ ସମାନ। ଠିକ୍ ଅଛି। ତାଙ୍କ କହିବା କଥା, ଗୋଟେ ପୁଅ ଯଦି ଗାମୁଛା ପିନ୍ଧିକି ବୁଲିଲା କି ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲା ବାହାରେ, ତାହେଲେ କୌଣସି ଝିଅ ତାକୁ ଖରାପ ନଜରରେ ଦେଖନ୍ତିନି। କିନ୍ତୁ ଯଦି ଗୋଟେ ଝିଅ ସର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରେ ବୁଲୁଛି, ତାହେଲେ ତାକୁ କାହିଁ ଖରାପରେ କୁହାଯାଉଛି? ଭଉଣୀ, ଯଦି ଗୋଟେ ପୁଅ ଏବେ ମାର୍କେଟରେ ଡ୍ରେସ୍ ଖୋଲିକି ବୁଲିଲା, ତାକୁ କେହି କିଛି କହିବେନି। ତମେ ଖୋଲିକି ବୁଲି ପାରିବ କି? ଗୋଟେ ପୁଅର ସବୁ ଷ୍ଟାଇଲକୁ ତମେ ଏବେ କପି କରିପାରିବ। ସେ ଯାହା ପିନ୍ଧୁଛନ୍ତି, ତାଙ୍କର ଘଡ଼ିଠୁ ଜୋତାଠୁ ଯାହା ପିନ୍ଧୁଛନ୍ତି, ତମେ କପି କରିପାରିବ। କପି କଲେ ତମକୁ କୁହାଯିବ ଗୋଟେ ଷ୍ଟାଇଲିଶ ଗର୍ଲ। କିନ୍ତୁ ସେଇ କପି ଯଦି ଗୋଟେ ପୁଅ ଝିଅର କରେ, ତାକୁ କାହିଁକି କୁହାଯାଉଛି ମାଇଚିଆ? ଗୋଟେ କଥା କହିବି, ପୁଅମାନଙ୍କ ସହିତ କମ୍ପିଟିସନ୍ କର, ବଟ୍ କମ୍ପେୟାର ନୁହେଁ। ପୁଅ ସବୁବେଳେ ପୁଅ ଜାଗାରେ, ଝିଅ ସବୁବେଳେ ଝିଅ ଜାଗାରେ ରହିବା ଦରକାର। ନହେଲେ।